ରାଜକୋଷରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା ରାଜ୍ୟର ବିକାଶ ପାଇଁ, ବିଶେଷ କରି ଗ୍ରାମାଞ୍ଚଳର ରାସ୍ତାଘାଟର ବିକାଶ ପାଇଁ। ହେଲେ ଟଙ୍କା ନଦେଲେ ଘର ଆଗ ରାସ୍ତା କାମ ହୋଇପାରୁନାହିଁ। ତାହା ପୁଣି ସରପଞ୍ଚ ବୈଠକ କରି ବସାନ୍ତି, କିଏ କେତେ ଟଙ୍କା ଦେବ ସ୍ଥିର ହେଲା ପରେ ଆରମ୍ଭ ହେଉଛି ରାସ୍ତା କାମ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବଡଚଣା ବ୍ଲକ ସାଉଡିଆ ପଞ୍ଚାୟତରେ। ସୂଚନା ମିଳୁଛି, ସାଉଡିଆ ପଞ୍ଚାୟତ ବଣିଆରୀ ଗ୍ରାମର ମୁଖ୍ୟ ରାସ୍ତାରୁ ଏକ ସାହିକୁ ସଂଯୋଗୀକରଣ ପାଇଁ 1,30,000 ଟଙ୍କାର କଂକ୍ରିଟ ରାସ୍ତା ବ୍ୟୟବରାଦ କରାଯାଇଥିଲା। ହେଲେ ମୁଖ୍ୟ ରାସ୍ତାରୁ 20 ଫୁଟ ଛାଡ଼ି ନିର୍ମାଣ ହୋଇଛି ରାସ୍ତା କାମ। ସବୁଠାରୁ ବଡ଼ କଥା ହେଲା, ବିଲ୍ ହୋଇ ଟଙ୍କା ମିଳିଯାଇଛି। ଏ ବାବଦରେ ଗ୍ରାମବାସୀ ବଡଚଣା ବିଡିଓକୁ ଲିଖିତ ଦରଖାସ୍ତ ଗତ 25 ଫେବୃଆରୀ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ତେବେ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଦେଖନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ।
ଚିତ୍ତରଞ୍ଜନ ମହାପାତ୍ର।
ଆପଣଙ୍କର ଏଇ ଯେଉଁ ଘର ପାଖକୁ ଯେଉଁ ରାସ୍ତା କାମ କେବେଠାରୁ ଆସିଲାଣି, ମାନେ ଏଇ ଯେଉଁ ହେଲାଣି?
ହେଲାଣି ଦେଢ଼ ମାସ ଖଣ୍ଡେ ହେଇଯିବ।
ଆଜ୍ଞା, ଏଇଟା ଅଭିଯୋଗ ଆସୁଛି କି ନିମ୍ନମାନର କାମ ହେଇଛି ବୋଲି।
ନା ତ।
ନିଜେ ପ୍ରତ୍ୟକ୍ଷଦର୍ଶୀ ଥିଲେ?
ଆମେ ଏଇଟା ପର୍ସନାଲିଟି କ୍ୟାମ୍ପ ନଥିଲା। ଆମର ଯେଉଁ 5 ଜଣ ଅଛନ୍ତି ଏଠି, ଏଇଟା ସମୟ ରାସ୍ତା ନୁହେଁ, ଏଇଟା ହେଉଛି ପର୍ସନାଲ ରାସ୍ତା, ବ୍ୟକ୍ତିଗତ ଜାଗା। ବ୍ୟକ୍ତିଗତ ଜାଗା ହେଲେ ବି ଆମେ ଏଠି ଜଣଙ୍କର ନୁହଁ, 8 ଜଣ ଅଛନ୍ତି। ଏ ଯେଉଁ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ଆମ ଏଇ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ରାସ୍ତା 12 କଡ଼ର ଅଛି, ହେଲା, ସେଇଟା ଆମର ଇଜମାଇଲ ସହିତ 8 ଜଣଙ୍କର। ତେଣୁକରି ଆମେ 8 ଜଣଙ୍କ କ'ଣ କାମ କରିଛୁ, 10-10 ହଜାର ଦେଇକି, 10-15 ହଜାର ଟଙ୍କା ଜଣ ଦେଇଛି କାମ କରୁଛୁ। ଏଇଟା ଜଣେ କିଏ କରିନି କାମ।
ମାନେ ଆମେ ଜାଣିଲେ ଚାହିଁବୁ, ଏଇ ଯେଉଁ ଅନୁଦାନଟା ଆସେ ସରକାରଙ୍କ ତରଫରୁ ଆସେ ନା ଆପଣ ବ୍ୟକ୍ତିଗତ ହାତରୁ ଖର୍ଚ୍ଚ କରୁଛନ୍ତି?
ନା, ସରକାରଙ୍କଠୁ ଆସିଛି ନା।
ଆପଣ ଯେଉଁ 10-10 ହଜାର ଲେଖାଏଁ ଯେଉଁ ଦେଇଛନ୍ତି କହୁଛନ୍ତି?
ଆମର ବିଲ୍ଟା ପାଇଲା, ଆମେ ନେଇଛୁ ବାଣ୍ଟିକି।
ଏପର୍ଯ୍ୟନ୍ତ ବିଲ୍ ଆପଣଙ୍କୁ?
ହଁ, ନା, ବିଲ୍ ପାଇଯାଇଛୁ ନା। ଆଗେ କାମ କଲୁ ଆମେ 10,000 12,000 ଦେଇକି କାମ କଲା ପରେ ବିଲ୍ଟା ଆସିଲା, ବିଲ୍ଟା ଆସିଲା ପରେ ମାଟି ନେଇଗଲୁ। ଆଉ
ଅଭିଯୋଗ ଆସୁଛି କି ଯୋଉଠି ଆମର ରହିଛି ମୁଖ୍ୟ ରାସ୍ତା କଥା, ଯୋଉଠି ସଂଯୋଗୀକରଣ ରହିବା କଥା, ସେଠି ପାଖାପାଖି 20ରୁ 30 ଫୁଟ ବୋଲି ଛଡ଼ା।
ହଁ, ସେଟା ରହିଛି ସାର୍। କ'ଣ ହେଲା, ଆମର ଯେଉଁ 1,30,000 ଟଙ୍କା ବିଲ୍ ଆମର କ'ଣ ଗଭର୍ଣ୍ଣମେଣ୍ଟର, ସିଏ ଆମକୁ ବିଲ୍ ଦେଲେ 1,06,000।
କିଏ ଦେଲେ ଆଜ୍ଞା?
ସରପଞ୍ଚ ଦେଲା।
ଆଚ୍ଛା, ଆଉ ରେଷ୍ଟ ପଇସା?
ଆଉ ରେଷ୍ଟ ପଇସା ତାଙ୍କର ସବୁ ଯେଉଁ କଟାକଟି ହେଇଗଲା।
ନା, ଗୋଟେ ଜିନିଷ ଜାଣି ଏଠି ଶୁଣିବା ଲାଗି ମଧ୍ୟ, ଯେତେବେଳେ ଆପଣଙ୍କର ଅନୁଦାନ ହେଲେ ତ ଏଷ୍ଟିମେଟ୍ ହେଲା ଯେ ଏତିକି ରାସ୍ତା ହିସାବରେ ଆପଣ ତ ବାଧ୍ୟ ହେବେ ନା କାର୍ଯ୍ୟ, ମାନେ ଯାହା ରହୁଛି ତାର ଇଏ ଭିତରେ କରିବା ଲାଗି। ଆପଣ ଛାଡ଼ିଲେ, ଛାଡ଼ିଲା ପରେ କେମିତି ଆଜ୍ଞା ବିଲ୍ ହେଲା?
ନା, ସେଇଟା ସରପଞ୍ଚ କହିଲେ ଯେ ଆମେ ଏଟା କରିଦେବା ବୋଲି। ହଁ, ତେଣୁକରି ଆମେ ତାକୁ ଟାଇମ୍ ଦେଇଛୁ ଯେ ଆମେ ସମୟ ସୁଯୋଗ ନେଇକି କ'ଣ କରିଦେବୁ। ଆଉ ଯେଉଁ 10 ଫୁଟ ରହିଲା, ଆମେ 500 ହଜାର ନା ଦେଇକି ଏଟାକୁ ଆମେ ଲଗେଇଦେବୁ ବୋଲି ଆମେ ଏଟାକୁ କହିଛୁ, ପ୍ରତିଶ୍ରୁତି ଦେଇଛୁ।
ଆପଣ ସିଧାସଳଖ ଦେଖୁଥିଲେ, ଆମେ ଆସି ପହଞ୍ଚିଛୁ ବଡ଼ଚଣା R&D department ଅଧୀନରେ ଥିବା ସାଉଡ଼ିଆ ପଞ୍ଚାୟତର ବଣିଆରୀ ଗ୍ରାମରେ। ଆପଣ ଦେଖୁଛନ୍ତି ସରକାରଙ୍କ ରାଜକୋଷରୁ ଆସିଛି କଂକ୍ରିଟ ଢଳେଇ ଲାଗି ରାସ୍ତା। ଆପଣଙ୍କ ନଜରରେ ଅନେକ ଗୁଡ଼ିଏ ଜିନିଷ ରହୁଥିବ, ଆପଣ ଦେଖୁଥିବେ ବା ଜାଣିବାକୁ ପାଉଥିବେ। ରାସ୍ତା ହେଉଛି ଭାଙ୍ଗୁଛି, ରାସ୍ତା କେଉଁଠି ଦବି ଯାଉଛି ତ ରାସ୍ତା କେଉଁଠି ଫାଟି ପଡ଼ୁଛି। କିନ୍ତୁ ଏଠି ଏକ ଭିନ୍ନ ଏକ ଜିନିଷ ପଦାକୁ ଆସୁଛି। ସମସ୍ତେ ପ୍ରତ୍ୟେକଟି ଜାଗାରେ ଆପଣମାନେ ଦେଖୁଥିବେ, ବିଜେଡ଼ି ହେଉ, କଂଗ୍ରେସ ହେଉ କିମ୍ବା ବିଜେପି ହେଉ, ସମସ୍ତେ ରାସ୍ତା କରନ୍ତି। କେହି କେବେ ରାସ୍ତାର ଠିକ୍ ମୂଲ୍ୟ ଆକଳନ କରିପାରନ୍ତି ନାହିଁ। ଏଠି ଗୋଟେ ତଥ୍ୟ ପଦାକୁ ଆସୁଛି, ଯିଏ ଥିଲେ ଚିତ୍ତରଞ୍ଜନ ମହାପାତ୍ର, ସେ ଶେଷ ଭାବେ କହୁଥିଲେ ଏଇ ଯେଉଁ କାମଟି ଯେଉଁ ଆସିଛି ମୁଖ୍ୟ ରାସ୍ତାଠାରୁ ଏ ରାସ୍ତା ଯେଉଁ ଶେଷ ମୁଣ୍ଡ ଯାଏ ରହିଛି, କହିବି ସହଯୋଗୀ ଦେଖିବା ଲାଗି ଚିତ୍ତରଞ୍ଜନ ମହାପାତ୍ର ଯେଉଁଠି ଫଳକ ଲାଗିଛି, ଟୋଟାଲ ଏ ପର୍ଯ୍ୟନ୍ତ ରାସ୍ତା ଯେଉଁ ହେଇଛି, ଟୋଟାଲ ରାସ୍ତାର କାମ ରହିଛି 1,30,000। କିନ୍ତୁ ଅଦ୍ୟାବଧି ତାଙ୍କ କହିବା ଅନୁଯାୟୀ ଯେ ସେ ମାତ୍ର ପାଇଛନ୍ତି 1,06,000, ତା ପୁଣି ମାତ୍ର 20 ଫୁଟ, ଯେଉଁଟା ମୁଖ୍ୟ ସଂଲଗ୍ନ ରାସ୍ତାରୁ ଯାହା ଯୋଗାଯୋଗ କରୁଛେ ତା 20 ଫୁଟ ପାଖାପାଖି ଛାଡ଼ିକି ରହିଛି। ତେବେ ଏହା ବିରୁଦ୍ଧରେ ସମ୍ପୃକ୍ତ ଗ୍ରାମବାସୀମାନେ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ପାଖାପାଖି 20/2ରୁ ଏକ ଅଭିଯୋଗ ଦେଇଥିଲେ ମଧ୍ୟ କାହିଁକି କେଜାଣି ସେ ଘଟଣାର ତଦନ୍ତ ହୋଇପାରିନାହିଁ। ଆପଣ ଦେଖୁଛନ୍ତି ଏ ଯେଉଁ ରାସ୍ତା ଯେଉଁ ରହିଛି ବା ଆମେ ଆସି ଯେଉଁଠି ପହଞ୍ଚିଛୁ ଟିକେ ପୂର୍ବରୁ ଯାହା ମୁଁ ଆପଣଙ୍କୁ ଦେଖାଉଥିଲି ବା ସୂଚନା ଦେଉଥିଲି, ଏ ରାସ୍ତା ହେଉଛି ବଡ଼ଚଣା ଡିପାର୍ଟମେଣ୍ଟ R&D ଅଧୀନରେ ଥିବା ରାସ୍ତା। ସହଯୋଗୀଙ୍କୁ ବି ଦେଖିବା ଲାଗି ରାସ୍ତାର ଯେଉଁ ମୁଖ୍ୟ ରାସ୍ତା ଦେଇ ଯାଇଛି, ରାସ୍ତା ସେପଟକୁ ଯାଇଛି ଏବଂ ଯେଉଁଠି ରାସ୍ତା କାମ ଆରମ୍ଭ ହେବା କଥା ପାଖାପାଖି ଏଇଠି ଦେଖନ୍ତୁ 20 ଫୁଟରୁ ଉର୍ଦ୍ଧ୍ୱ ଗ୍ୟାପ୍ ରହିଛି। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ସର୍ବପ୍ରଥମେ ରାସ୍ତା କାମ ଆରମ୍ଭ ହେଲା ତ ନିଶ୍ଚିତ ଭାବେ ରାସ୍ତାର ସଂଲଗ୍ନ ପାଖରୁ ଆରମ୍ଭ ହେବା କଥା। ତେବେ ତେବେ ଏଠି ଯେଉଁ ରାସ୍ତା ଯେଉଁ ଆସିଛି, ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ଏହା କେଉଁ ରାଜନୈତିକ ଛତ୍ରଛାୟା ତଳେ ନୁହେଁ ତ? କାହା ସ୍ୱାର୍ଥରେ ବର୍ତ୍ତମାନ ଏ ରାସ୍ତା ଏତକ ଫାଙ୍କା ପଡ଼ିଛି? ତେବେ ଯାହା ସୂଚନା ମିଳୁଛି, ଯାହା ଖବର ମିଳୁଛି, ପାଖାପାଖି ଏଇ ଯେଉଁ ଅଞ୍ଚଳର ଗ୍ରାମବାସୀମାନେ ବିଡ଼ିଓଙ୍କ ନିକଟରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଏ ନେଇ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଘଟଣାର କୌଣସି ତଦନ୍ତ ପାଇଁ କାର୍ଯ୍ୟାନୁଷ୍ଠାନ ମିଳୁନି। ଏବଂ ଯେଉଁଠି ଘର ଶେଷ ହୋଇଛି ବା ଏ କାର୍ଯ୍ୟକୁ ଯିଏ ଆଣିଥିଲେ, ଆପଣ ଦେଖୁଥିଲେ ସେ କିଭଳି ପ୍ରତିକ୍ରିୟା ଦେଉଥିଲେ ଯେ କାର୍ଯ୍ୟ 1,30,000 ଟଙ୍କାର ହେଇଥିଲେ ମଧ୍ୟ ତାଙ୍କୁ 1,06,000 ଟଙ୍କା ମିଳିଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ବା ଯଦିଓ ବା ଆଗରୁ ଶୁଣିବାକୁ ମିଳୁଥିଲା ଏସବୁ କାମରେ ପିସି ମିଳେ ବା ଲୋକମାନେ ପିସି ନିଅନ୍ତି, ଏବେ ସିଧାସଳଖ ଗୋଟେ ପ୍ରଶ୍ନ ରହୁଛି ଯେ 24,000 ଟଙ୍କା ଗଲା କୁଆଡ଼େ, ଏହାର ହିସାବ ଦେବ କିଏ? ତେବେ ଆମ ସହିତ ଜଣେ ଅଛନ୍ତି ଏଠିକାର ବାସିନ୍ଦା, କ'ଣ ରହିଛି ଅସୁବିଧା, କାହିଁକି ହେଲାନି, ତାଙ୍କ ଅନୁଭୂତିରେ କ'ଣ ରହିଛି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କଠୁ ପଚାରି ବୁଝି ନେବା କ'ଣ ରହିଲା ଅସୁବିଧା, କାହିଁକି ହେଲା ଅସୁବିଧା ଏ କାମ ହେଲା ବେଳେ। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ମହନ୍ତ ଚରଣ ସାମଲ।
ଯେ ଏଠି ଅଭିଯୋଗ ଆସୁଛି ଯେତେବେଳେ ରାସ୍ତା ହେଲା ମୁଖ୍ୟ ସଂଲଗ୍ନୀକରଣ ରାସ୍ତାଠୁ ସର୍ବପ୍ରଥମେ ଲାଗିବା କଥା, କିନ୍ତୁ ଏଠି ପାଖାପାଖି 20ରୁ 30 ଫୁଟ ଗ୍ୟାପ୍ ରଖାଯାଇଛି ବା ଛାଡ଼ି ଦିଆଯାଇଛି। ଏହା କ'ଣ ଅସୁବିଧା ହେଲା, କାହିଁକି ଛାଡ଼ି ଦିଆଗଲା ବୋଲି ଆପଣ ଭାବୁଛନ୍ତି?
ଇଏ ଘରବାଲାକୁ ସେ ଟଙ୍କା ମାଗୁଥିଲେ, ସେ ଟଙ୍କା ଦେଲେ ନାହିଁ, ତେଣୁ ଛାଡ଼ିକି ତାଙ୍କର କରିଛନ୍ତି। ଆଉ
ସରକାରୀଙ୍କର ତ ନିୟମ ରହୁଛି ଯେ ଆସୁଛି ସରକାରଙ୍କ ରାଜକୋଷରୁ ଟଙ୍କା ଆସୁଛି, ତାପରେ ସେ ତାଙ୍କୁ କ'ଣ ପାଇଁ ଟଙ୍କା ମାଗିଲେ ବୋଲି ଆପଣ ଭାବୁଛନ୍ତି?
ତାଙ୍କ ଟଙ୍କା ମାଗିଲେ ଭାଗ ଦିଅ, ଆମେ ସାଙ୍ଗ ହେଇ କରିମୁ। ତାପରେ ଏଇଟା ବ୍ୟକ୍ତିଗତ ଜାଗା, ଆମେ ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲୁ। ବ୍ୟକ୍ତିଗତ ଜାଗା ଉପରେ ବିଲ୍ କେମିତି ହେଲା?
ତ ଆପଣଙ୍କୁ କ'ଣ ଲାଗୁଛି ଏଇ ଯେଉଁ ଏସବୁ କାମ ହେବା କଥା ନୁହଁ, ଯଦିଓ ବା ହେଇଛି, ଆପଣ କ'ଣ ଭାବୁଛନ୍ତି କାହିଁକି ଏମିତି ହେଲା ବୋଲି ଆପଣ ଚିନ୍ତା କରୁଛନ୍ତି?
ଏ ସରକାରୀ କଳ କାମ।
ଏଥିଲାଗି କାହାକୁ ଆପଣ ଦାୟୀ କରିବେ?
ଆମେ କାମ ଦାୟୀ କରିବୁ ସରପଞ୍ଚକୁ। ଆଉ
ଏ ନେଇ ସରପଞ୍ଚକୁ ଆପଣ ଜଣେଇଥିଲେ? ସରପଞ୍ଚ କ'ଣ ରଖିଥିଲେ?
ସରପଞ୍ଚ କହିଲେ ସେ ପଛରେ କରିଦେବେ।
ମୁଁ ଜାଣୁନି, କାମ ହେଇସାରିଲା ପରେ ମୁଁ ଦିନେ ଆସିକି ଦେଖିଲା ପରେ ଏଇଠି 20-30 ଫୁଟ କାମ ବାକି ଅଛି। ସେ ବିଷୟରେ ମୁଁ ସରପଞ୍ଚକୁ ପଚାରିଥିଲି। ମୁଁ କହିଲି ଶୁଣିଥିଲି ତ କାମଟା ବୋଧେ ଫକୀର ସାମଲ ଘର ପାଖରୁ ଚିତ୍ତରଞ୍ଜନ ମହାପାତ୍ର ଘର ପର୍ଯ୍ୟନ୍ତ କାମ ଆସିଛି, କିନ୍ତୁ ଚିତ୍ତରଞ୍ଜନ ଘର ପାଖରୁ ହେଇକି ଫକୀର ସାମଲ ଘର ପାଖରୁ କେମିତି କାମଟା ବନ୍ଦ ରହିଲା? ସେ ମୋତେ କହିଲେ ଆଚ୍ଛା ମୁଁ ଯାଉଛି, ସେଟା ଦେଖିକି କିଛି ବନ୍ଦୋବସ୍ତ କରି କାମଟା 2-3 ଦିନ ହେଇଯିବ।
ଏ କେବେକାର କଥା ଆଜ୍ଞା?
ଏ କାମ ବୋଧେ 4 ମାସ ଖଣ୍ଡେ ହେଇଗଲାଣି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରି ନାହିଁ।
ତାପରେ ଆଉ ଥରେ ମଝିରେ ତାଙ୍କୁ ଦେଖିକି କହିଥିଲି ଯେ ଆପଣଙ୍କୁ ମୁଁ କହିଥିଲି ଆପଣ ଜଣେ ଲୋକ ପ୍ରତିନିଧି, ଏଇ କାମଟା କ'ଣ ଏମିତି ମଝିରେ ରହିଗଲା, ତାକୁ ଟିକେ କ'ଣ ବନ୍ଦୋବସ୍ତ କଲେ? ହଁ ହଁ, ମୁଁ ସେଇଟା କାମ କରିଦେମି। ତାପରେ ସେମାନେ ଆଉ କିଛି ତାର ବନ୍ଦୋବସ୍ତ କଲେନି। କାମ ଯିଏ କରିଥିବେ ତାଙ୍କର ବିଲ୍ ଆଣିଥିବେ, ସେ ବିଷୟରେ ମୁଁ ଆଉ କାହିଁକି ଜାଣିପାରିବି? ତାଙ୍କର ଯିଏ କାମ କଲେ ସେ ତାଙ୍କର ବିଲ୍ ଉଠେଇ ଆଣିଥିବେ।
ହଉ, ଧନ୍ୟବାଦ ଆଜ୍ଞା।
ସରପଞ୍ଚ ଆମକୁ ଡକେଇଥିଲେ, ଇଏ ଆମକୁ ପଇସା ମାଗିନଥିଲେ। ସରପଞ୍ଚ ଡକେଇଥିଲେ, ତମେ ପଇସା ଦିଅ 10,000 ଲେଖା। ସିଏ ଯେତେବେଳେ 10,000 ଲେଖା କହିଛନ୍ତି, ସିଏ କହିଲେ ସମସ୍ତେ ଯଦି ଦେବେ ତାହେଲେ ମୁଁ ଦେବି। ଯଦି କହିଲେ ସେଠୁ ତାପରେ କ'ଣ କଲେ ନା ସିଏ ସେଠୁ ଆସିଲେ, ଆଉ ସରପଞ୍ଚ କନେକ୍ସନରେ ପଇସା ଆଦାୟ ହେଇନାହିଁ। ସିଏ ସେଠୁ ଇଏ ଖଞ୍ଜାରେ ସମସ୍ତେ କହିଲେ ଆଉ ପଇସା ଦିଅ, ଆମକୁ ପଇସା ମାଗିଛନ୍ତି। ଆମେ କହିନୁ ଆମେ ପଇସା କ'ଣ ଦେବୁ, ଆମକୁ ସରପଞ୍ଚ କହିଛନ୍ତି, ଆମେ ସରପଞ୍ଚ ମାଧ୍ୟମରେ ଆମେ ପଇସା ଦେବୁ।
ସରପଞ୍ଚ ଆପଣ କ'ଣ ପାଇଁ 10,000 ଟଙ୍କା ମାଗୁଥିଲେ?
ସିଏ ଏମାନେ କହିଲେ ଯେ ଇଏ ସାମୁଲ ଘର ପାତ୍ର ଘର ଅଛି, ଜାଗା ଅଛି, କାଳେ ରାସ୍ତା କରେଇଦେବେ ନଦେବେ, ସେଇଥିପାଇଁ ସିଏ ସେଠୁ କହିଲେ। ପଇସା ସମସ୍ତେ 5 ଜଣ ଭାଗ ହେଇକରି ପଇସା ଦେବୁ, ତାପରେ ପଇସା ଆସିଲେ ସମସ୍ତେ ବାଣ୍ଟିକି ନେବେ। ସେ ଆଉ ଆମକୁ ମାଗିଲେ, ଇଏ ଆମକୁ ମାଗିଲେ, ସରପଞ୍ଚ ମାଧ୍ୟମରେ ଆଉ ମଗା ହେଇନାହିଁ। ସରପଞ୍ଚ ଆମକୁ ମାଗିନାହାନ୍ତି, ଯେତେବେଳେ ମାଗିଛନ୍ତି ଆମେ କହିନୁ ଆମ ପଇସା ଆମେ ତୁମକୁ ଦେବୁ ନାହିଁ, ଆମେ ସରପଞ୍ଚକୁ ଦେବୁ।
ଏ ରାସ୍ତା କରିବା ଲାଗି କିନ୍ତୁ ପାଖାପାଖି 2ରୁ 3 ମାସ ହୋଇଯାଇଥିଲେ ମଧ୍ୟ ଏ ରାସ୍ତାଟି ହୋଇପାରି ନାହିଁ। ତେବେ ଆମେ ଆଶା ରଖିବୁ ଆମର ଏ ଖବର ପ୍ରସାରଣ ପରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଏ ଘଟଣା ପ୍ରତି ତୀକ୍ଷ୍ଣ ନଜର ରଖିବେ ଏବଂ ଏ ଯେଉଁ ଅଧାରୁ ରହିଯାଇଥିବା କାର୍ଯ୍ୟଟି ପୂର୍ଣ୍ଣ କରିବେ। ଯାଜପୁରରୁ କ୍ୟାମେରା ପର୍ସନ ବିକାଶ କୁମାରଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।